ସର୍ବାଧିକ ରାଜସ୍ୱ ଦେଉଥିବା ବନଜାତ ଦ୍ରବ୍ୟ ମହୁଲ। ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ଲୋକେ ଜୀବନ ଜୀବିକା ପାଇଁ ମହୁଲରୁ କିଛି ଆୟ ମଧ୍ୟ କରିଥାନ୍ତି। କିନ୍ତୁ ଏ ବନଜାତ ଦ୍ରବ୍ୟ କଳାବଜାରୀଙ୍କ ଆଖିରୁ ବାଦ୍ ପଡ଼ୁନି। ମହୁଲର ବ୍ୟାପକ କଳାବଜାରୀ, ଅଭାବୀ ବିକ୍ରି ହେଉଥିବାରୁ ସଂଗ୍ରହକାରୀମାନେ କ୍ଷତି ସହୁଛନ୍ତି।
ବଲାଙ୍ଗୀର ଜିଲ୍ଲା ମହୁଲର ହବ୍ କହିଲେ ଭୁଲ ହେବନି। ଜିଲ୍ଲାର ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ ବ୍ଲକର ଲୋକେ ମହୁଲ ସଂଗ୍ରହ କରି 2 ମାସ ପାଇଁ କିଛି ଆୟ କରିଥାନ୍ତି। ସଂରକ୍ଷଣ ପାଇଁ ସୁବିଧା ନଥିବାରୁ ସଂଗ୍ରହକାରୀମାନେ ମହୁଲ ସଂଗ୍ରହର ଦିନେ ଦୁଇ ଦିନ ମଧ୍ୟରେ ବିକିବାକୁ ବାଧ୍ୟ ହୁଅନ୍ତି।
ଆମେ ସକାଲୁ ଆଉଛୁଁ, ମେଇ ପିଲା ସବୁ ଛୁଆ ପିଲା ଧରିକରି ପଡ଼ିଥିଲେ ବେଟ୍ସୁଁ ନେସୁଁ, ଗୁଟେ ପଡ଼ିଥିଲେ ଗୁଟେ ବେଟୁଥିସୁଁ ଆରୁ ଯାଏସୁଁ ଘରକେ। ଖରା ତପେ ଲଟ୍ ଲଟ୍ ଚଟ୍ ଚଟ୍ ଗୋଡ଼ ହାତ ପୁଡ଼ି ଯାଉଥିସି। ଖରାତି କେତେ ମେହନତ ଲାଗ୍ସି କେ ବହୁତ କଷ୍ଟ। ସୋସ୍ ଭୋକ୍କେ ମାରିକରି, ଆମର୍ ପେଟ୍କେ ମାରିକରି ଆମେ ମହୁଲ ଦୁରା ନଉଛୁଁ, ଘରକେ ଶୁକଉଛୁଁ, କେତେ କଥା ବୁଆ। ଆର୍ ସେଟା ବିକୁଛୁଁ, 2 ଟଙ୍କା 3 ଟଙ୍କା ତି ବିକି ଦଉଛୁଁ।
ବସିକରି ବେଟୁଛୁଁ, ନେଇକରି ଘାଟୁଛୁଁ, ଗାଧି ଯାଉଛୁଁ, ଏଲେ ରାନ୍ଧୁଛୁଁ, ଖଉଛୁଁ, ଛନେକ ଶୁଉଛୁଁ କି ନେଇ ଶୁଇବାର୍, ସେ ମହୁଲକେ ଉଡ଼ଉଛୁଁ, ଆର୍ ଘରର୍ କବାର୍ କମ୍ ରାନ୍ଧା ବାଟା କରି ଆର୍ ଆଉଛୁଁ, ଆର୍ ନଉଛୁଁ। ସେ ପଇସା ମୁଟେ ନେଇ ମିଲବାର୍, 20 ଟଙ୍କା 30 ଟଙ୍କା ମାଗୁଛେତ୍। ଅନେକ ପେଲେ ପିଲା ଛୁଆକେ ପରିବାରକେ ପୁଷମୁ ବୋଲିକରି କେତେ କଷ୍ଟ କରୁଛୁଁ, କୁକୁରା ଡାକୁ ଆସିକରି ଆମକେ ନେଇ ମିଲୁଛି। ସେ ସରକାର ତ ରେଟ୍ ନେଇ କରବାର୍ ନାଇଁ, କୁଚି ଆମନେ କାଁଟା ଦେବେ?
ରାଜ୍ୟରେ ମହୁଲର ବିକ୍ରି ପାଇଁ କଡ଼ାକଡ଼ି ନିୟମ ଅଛି। ପ୍ରଥମେ ପଞ୍ଚାୟତ ସମିତିରେ ମହୁଲର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯାଏ। ପରେ ଲାଇସେନ୍ସଧାରୀମାନେ ସିଧାସଳଖ ସଂଗ୍ରହକାରୀଙ୍କଠାରୁ ସରକାରୀ ମୂଲ୍ୟରେ ମହୁଲ କିଣିଥାନ୍ତି। ହେଲେ ସବୁବେଳେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳେ। ଦଲାଲମାନେ ବହୁ କମ୍ ଦାମରେ ଗୋଟାଳିଙ୍କଠାରୁ ମହୁଲ କିଣି ବାହାରେ ବିକ୍ରି କରିଥାନ୍ତି। ମଝିରେ ଲାଭ ଉଠାଇ ସେମାନେ ମାଲାମାଲ ହେଉଛନ୍ତି। ତେବେ ମହୁଲର ଅଭାବୀ ବିକ୍ରି ରୋକିବା ଦିଗରେ ବଙ୍ଗୋମୁଣ୍ଡା ବିଡିଓ କହିଛନ୍ତି, ଆବଶ୍ୟକୀୟ ପଦକ୍ଷେପ ନିଆଯିବ।
50-60 ଟଙ୍କା ହେବା ବୋଇଲେ ସିନା ହେବା। 7-8 ହଜାର ଟଙ୍କା କୁଇଣ୍ଟାଲ ଯଦି ହେବା ବୋଇଲେ ଚାଷୀ ଉନ୍ନତି କରିକିନା ମହୁଲ ମୁଲା ବେଟିକିନା ସବୁ ଇମ୍ପ୍ରୁଭ୍ କରିପାରତା। ଇନେ ଆର୍ କାଣା ଆରୁ ଅଛି? ଯାହା ବେଟୁଛୁଁ ତ ଭାଟିକେ ଦେଲେ ବି ଭାଟି ବାଲା ବି ରେଟ୍ ନି କରବାର୍। ଆର୍ କେନୁ ଆର୍ ଆମେ ପଇସା ପାଇନୁ? ସରକାର ଦୁଇ ପଇସା ଯଦି ଦେତା ବୋଇଲେ, ରେଟ୍ ଦେତା ନେତା ବୋଇଲେ, ଦୁଇ ପଇସା ପାଇତୁ ବୋଇଲେ ପରିବାର ଚଲେଇ ପାରିକିନା ଉନ୍ନତି ବି କରିପାରତୁ। ଏଇ ମହୁଲ ଝାରେ ଆର୍ କାଣା, ମହୁଲ ବେଟା ସାଙ୍ଗେ ସମାନ କଥା ଆର୍ ହଲିଆ ବାଗିର।
ପଞ୍ଚାୟତକୁ ଆମେ ପଠାଇ ଦେଇଛୁ। ତାଙ୍କର ଯେଉଁଟା ଆମର ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଯେଉଁଟା ରହିଛି, ସେଇଗୁଡ଼ାକ ଲିଷ୍ଟ ସାଙ୍ଗରେ ତାଙ୍କର ପଞ୍ଚାୟତ ସମିତିରେ ଆମର ରେଟ୍ ଧାର୍ଯ୍ୟ ହେଇଯାଇଛି। ଆଉ ସେଇଟା ପାଇଁ ଆମେ ଇଣ୍ଟିମେସନ୍ କରିଦେବୁ ସବୁ ସରପଞ୍ଚମାନଙ୍କୁ। ସେଇ ପଞ୍ଚାୟତ ଏରିଆ ଭିତରେ ଯେଉଁମାନେ ବିଜନେସ୍ କରୁଛନ୍ତି ଆଉ ସେମାନେ ତାଙ୍କର ଗୋଟେ ଲାଇସେନ୍ସ କରିବେ, ଲାଇସେନ୍ସ ଫି ବାନ୍ଧିବେ, ସରପଞ୍ଚଙ୍କୁ ଦେବେ, ତାଙ୍କର ସେ ରିସିପ୍ଟ କାଟିବେ ଆଉ ସେମାନେ ସେ ବିଜନେସ୍ ଡିଲ୍ କରିବେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।